ଆଜି ସକାଳ 6ଟାରୁ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିମ୍ରେ ଫାଟ ଥିବାରୁ ଏଏସ୍ଆଇ ପକ୍ଷରୁ ମରାମତି କାର୍ଯ୍ୟ କରାଯାଉଛି। ସକାଳ 6ଟାରୁ ରାତି 10ଟା ମଧ୍ୟରେ ଚାଲିବ ଏହି ମରାମତି କାର୍ଯ୍ୟ। ମରାମତି ପୂର୍ବରୁ ଚାଲିଛି ଲୁହା ଭାରା ବନ୍ଧା କାର୍ଯ୍ୟ। ମରାମତି କାର୍ଯ୍ୟ ଲାଗି ଏଏସ୍ଆଇକୁ ଏନ୍ଓସି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମରାମତି କାର୍ଯ୍ୟକୁ ଟେକ୍ନିକାଲ କମିଟି ଓ ପରିଚାଳନା କମିଟି ସେବାୟତ ସଦସ୍ୟ ତଦାରଖ କରିବେ। ଦୁର୍ବଳ ସ୍ଥିତିରେ ଥିବା ଶ୍ରୀମନ୍ଦିର ନାଟମଣ୍ଡପ ମରାମତିରେ ଅହେତୁକ ବିଳମ୍ବକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହ ଶୀଘ୍ର କାମ ଆରମ୍ଭ କରିବାକୁ ଏଏସ୍ଆଇକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦିନକୁ 6 ଘଣ୍ଟା ଲେଖାଏଁ କାର୍ଯ୍ୟ କରି 120 ଦିନରେ କାର୍ଯ୍ୟ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ସମୟ ସୀମା ଇଏ ହାଇକୋର୍ଟ ଦେଇଛନ୍ତି, ସେହି ସମୟ ସୀମା ଭିତରେ ଇଏ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ହାଇକୋର୍ଟ। କାର୍ତ୍ତିକ ମାସ ଚାଲିଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଯେହେତୁ ରହୁଛି, ତେଣୁ ଭକ୍ତଙ୍କର ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି, ଆଉ ସେଇ ସୁରକ୍ଷାକୁ ଦୃଷ୍ଟିରେ ରଖି ହିଁ କାର୍ଯ୍ୟ କରାଯିବ। ନାଟ ମଣ୍ଡପର ଗୋଟିଏ ବିମ୍ରେ ଫାଟ ଥିବା ଏଏସ୍ଆଇ କହିଛି। ଯାଞ୍ଚ ପରେ ଆଉ କ'ଣ ସବୁ ସମସ୍ୟା ରହିଛି, କେଉଁଠି ଫାଟ ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ସେହିପରି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମହାପ୍ରଭୁଙ୍କର ରତ୍ନ ପଲଙ୍କର ମରାମତି ସହ ନୂଆ ରତ୍ନ ପଲଙ୍କ ନିର୍ମାଣ ହେବ। ରତ୍ନ ପଲଙ୍କର ମରାମତି ସହ 3ଟି ନୂଆ ସେଟ୍ ନିର୍ମାଣ ହେବ। ନୂଆ ବର୍ଷରେ ନୂଆ ରତ୍ନ ପଲଙ୍କରେ ଶୟନ କରିବେ ମହାପ୍ରଭୁ। କିନ୍ତୁ ଆଜି ଯେହେତୁ ନାଟମଣ୍ଡପ କାର୍ଯ୍ୟ ଆରମ୍ଭ ହେଲା, ତା ପୂର୍ବରୁ ଯେଭଳି ଭାବେ କୁହାଯାଇଛି ଏଏସ୍ଆଇ ପକ୍ଷରୁ ଇଏ କାର୍ଯ୍ୟ କରାଯାଉଛି, ଲୁହା ଭାରା ବନ୍ଧା କାର୍ଯ୍ୟ ପ୍ରଥମେ ଚାଲିଛି।
ମହାପ୍ରଭୁଙ୍କର ନାଟମଣ୍ଡପ ହେଉଛି ଗୋଟେ ମୁଖ୍ୟ ସ୍ଥାନ, ଯେଉଁଠି ଭକ୍ତମାନେ ବସନ୍ତି ଏବଂ ଭଜନ କୀର୍ତ୍ତନ କରନ୍ତି, ଭଗବାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସେଠି ହୁଏ। ତେଣୁ ଏ ନାଟମଣ୍ଡପ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି ବୋଲି ହାଇକୋର୍ଟ ମଧ୍ୟ କଥା ଜାଣିଛନ୍ତି, ପବ୍ଲିକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏଏସ୍ଆଇ ମଧ୍ୟ ତାଙ୍କୁ ସମୟ ନେଇଥିଲେ କରିବେ ବୋଲି। ତେଣୁ ସେଥିରେ ଯେଉଁ ଡିଲେ ପ୍ରକ୍ରିୟା ହେଲା, ସେଥିରେ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଗତକାଲିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉ ଏବଂ ତା ମଧ୍ୟ ଏଏସ୍ଆଇ ଆରମ୍ଭ କରିବା ପାଇଁ ପ୍ରୟତ୍ନଶୀଳ ଅଛନ୍ତି ଏବଂ ଆରମ୍ଭ କରୁଛନ୍ତି।
ପାଣି ଯେତେବେଳେ ବର୍ଷା ହେଉଛି, ପାଣି ବାର ବାର ଗଳୁଛି। ଏ କାମଗୁଡ଼ା ହେବା ଜରୁରୀ। ଆଉ ଯେଉଁ ଟାଇମ୍ ଦିଆଯାଇଛି, ସେ ଟାଇମ୍ ଭିତରେ ହେଇଯାଇପାରେ। ପ୍ରଶାସନ ମାନେ ଆମର ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ ହେଇଯିବ, କିନ୍ତୁ ଲେଟ୍ ହେଲେ ତା ପାଇଁ ବି କିଏ କହିପାରିବେନି ଯେ କ'ଣ ହେଲା ବୋଲିକା। କିନ୍ତୁ ଏ କାମ ପ୍ରାଚୁର୍ଯ୍ୟ ଥିଲା। ହାଇକୋର୍ଟ ଯାହା ନିର୍ଦ୍ଦେଶ, ଧନ୍ୟବାଦ। ଏଇଟା ପ୍ରତ୍ୟେକ ଜିନିଷକୁ ସୁଚାରୁ ରୂପେ କରିବା ଦରକାର। ବର୍ତ୍ତମାନ ବହୁ ଦିନର ମନ୍ଦିର ଇଏ, ସବୁ ଜାଗାରେ ଏଇ ଯୋଉ କାମ ହେଇକିରି ବାଡ଼ିଆ ପିଟା ହେଇକିରି କୋଉଠି କୋଉଠି ଯୋଉ ଫାଟିଛି, ଆମର ଏପଟେ ଘର ବାଡ଼ିଲେ ସେପଟେ ଫାଟି ପାଣି ଦଉଛି, ଏଇ ଘର ସେଇ ଅବସ୍ଥା ହେଇଛି। ତାକୁ ମନ୍ଦିରକୁ ସଜାଡ଼ିବା ପାଇଁ ହାଇକୋର୍ଟ, ପ୍ରଶାସନ, ଗଭର୍ଣ୍ଣମେଣ୍ଟ କିଛି ନାହିଁ, ଇଏ କାମ ହବା ନିହାତି ଜରୁରୀ, ଏଥିରେ କିଛି ନାହିଁ।
ଯେହେତୁ ପାଇପ୍ ବନ୍ଧା କାମ ବି ହେବା ପରେ ପରେ ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଗହଳି ରହିଛି, ତେଣୁ ପର୍ଯ୍ୟାୟକ୍ରମେ ଆମେ କମାଣ୍ଡରଙ୍କର ମାନେ କମାଣ୍ଡର ଏଇଟାକୁ କୋଅର୍ଡିନେଟ୍ କରୁଛନ୍ତି। ଯେତିକି ସମୟ ସୁବିଧା ଆସୁଛି ସେତିକି ଯେତେବେଳେ ମାନେ ଯାତ୍ରୀମାନଙ୍କର ଯିବା ଆସିବା ସେଇ ଜାଗାରେ ଟିକେ କମ୍ ରହୁଛି, ସେଇ ଜାଗା ସେଇ ସମୟରେ ବର୍ତ୍ତମାନ ଏଏସ୍ଆଇ ତାର ସ୍କାଫୋଲ୍ଡିଂ ପାଇପ୍ ନେଇକି ସେଠି ଠିଆ କରୁଛି।
ଗୋଟିଏ ପଟେ କାର୍ତ୍ତିକ ମାସ ଯେହେତୁ ରହୁଛି, ଭକ୍ତଙ୍କର ଭିଡ଼ ରହୁଛି, ଭକ୍ତମାନେ ଶ୍ରୀମନ୍ଦିରକୁ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଇଏ ନାଟମଣ୍ଡପ କାର୍ଯ୍ୟ ମଧ୍ୟ ଯେଉଁ ସମୟ ସୀମା ଦିଆଯାଇଛି, ସେଇଥି ସମୟ ସୀମା ବା 120 ଦିନ ଯାହା ଦିଆଯାଇଛି, ସେ ସମୟ ଭିତରେ ସାରିବାକୁ ମଧ୍ୟ ପଡ଼ିବ। ଚନ୍ଦ୍ରଶେଖର ରହିଛନ୍ତି ସିଧାସଳଖ ପୁରୀ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି ଏ ମରାମତି କାମ ଆରମ୍ଭ ତ ହୋଇସାରିଛି, କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇକୁ ଏନ୍ଓସି ମିଳିବା ପରେ ଆଜିଠାରୁ ବିଧିବଦ୍ଧ ଭାବେ ରତ୍ନଭଣ୍ଡାରର କ୍ଷମା କରିବେ, ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ବିଶେଷ କରି ଯଦି କହିବା, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ନାଟମଣ୍ଡପ ଦୁର୍ବଳ ସ୍ଥିତିରେ ଅଛି, ତାହାର ମରାମତି ନିହାତି ଆବଶ୍ୟକ ଏବଂ କାହିଁକି ମରାମତି କରାଯାଏ ନାହିଁ। ଅନ୍ୟପଟେ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଜାନୁଆରୀ ମାସ 20 ତାରିଖରୁ ଏହି ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। କିନ୍ତୁ ବଡ଼ କଥା ହେଉଛି, ହାଇକୋର୍ଟ ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ ଏବଂ କହିଥିଲେ ତୁରନ୍ତ ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ କରାଯାଉ। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ଏଏସ୍ଆଇ ପାଳନ କରୁଛି ଏବଂ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେ ବୈଠକରେ ଯାହା ଆଲୋଚନା କରାଯାଇଥିଲା ଯେ ଆଜିଠାରୁ ଆଜି ସକାଳୁ ଲୁହା ଭାରା ବନ୍ଧା କାର୍ଯ୍ୟ ଆରମ୍ଭ କରାଯାଇଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ପ୍ରବଳ ହବିଷ୍ୟାଳି ଭକ୍ତ, ତା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି। ତେଣୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ ତାକୁ ଦୃଷ୍ଟିରେ ରଖି ଲୁହା ଭାରା ବନ୍ଧାଯାଉ। ତେଣୁ ସକାଳ ସମୟରେ 2 ଘଣ୍ଟା ସମୟ ଦିଆଯାଇଥିଲା ଏଏସ୍ଆଇକୁ।
ପାଖାପାଖି 15ରୁ 20 ଜଣ ଏଏସ୍ଆଇର କର୍ମଚାରୀ ଲୁହା ଭରା ବାନ୍ଧିବା କାର୍ଯ୍ୟ ଲାଗିଛନ୍ତି। ପାଖାପାଖି ଯଦି କହିବା 2 ଦିନ କିମ୍ବା 3 ଦିନ ଲାଗିବ ଏଇ ଲୁହା ଭାରା ବାନ୍ଧିବା ପାଇଁ। ତାପରେ ଷ୍ଟେଜିଂ ହେଲା ପରେ ତାପରେ ଚଢ଼ିକି ଯୋଉ ଜାଗାରେ କ୍ରାକ୍ ରହିଛି, ଅର୍ଥାତ୍ ଯୋଉ ବିମ୍ରେ ଫାଟ ରହିଛି, ସେ ଫାଟର ମରାମତି କରାଯିବ। ଏଥିସହିତ ନାଟ ମଣ୍ଡପର ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି ଏବଂ କ'ଣ କ'ଣ ସବୁ ଅସୁବିଧା ଅଛି, ତାର ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଟେକ୍ନିକାଲ କମିଟି ଅଛି, ସେ ଟେକ୍ନିକାଲ ଟିମ୍ ମଧ୍ୟ ଏହାକୁ ଅନୁଧ୍ୟାନ କରିବେ। ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସେବାୟତ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଏହାର ଅନୁଧ୍ୟାନ କରିବେ। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତିଦିନ 6 ଘଣ୍ଟା ଲେଖେ କାମ କରିବା ପାଇଁ ଏବଂ 120 ଦିନ ଭିତରେ କାର୍ଯ୍ୟ ସାରିବା ପାଇଁ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇକୁ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତାରି ମଧ୍ୟରେ ଏଏସ୍ଆଇ ନିଜର କାର୍ଯ୍ୟ କରିବେ। ବଡ଼ କଥା ହେଉଛି, ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି, ମହାପ୍ରଭୁଙ୍କ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, କାରଣ ନାଟ ମଣ୍ଡପ ଯେଉଁ ଜାଗାରେ ରହିଛି ସେ ଜାଗାରେ ଆପଣ ଜାଣିଛନ୍ତି ତା ପାଖରେ ରହିଛି ଭୋଗମଣ୍ଡପ ଘର। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦରେ ଯେମିତି କୌଣସି ଅସୁବିଧା ନ ହେବ, ଯେତେବେଳେ ମହାପ୍ରସାଦ ବୁହା ହେବ ସେତେବେଳେ ଯେମିତି କୌଣସି ଅସୁବିଧା ନ ହେବ, ତା ସହିତ ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ଯିବେ, ବାହାର କାଠ ପାଖରୁ ଯେହେତୁ ଦର୍ଶନ ଚାଲିଛି, ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ଯେମିତି କୌଣସି ଅସୁବିଧା ନ ହେବ, ତାପରେ ବିଶେଷ ଦୃଷ୍ଟି ଦେବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛି ଏଏସ୍ଆଇକୁ। ତେଣୁ ଆମେ ଆଶା ରଖିବା ଯେଉଁ ଟାର୍ଗେଟ ରହିଛି 120 ଦିନ ଭିତରେ କାର୍ଯ୍ୟ ସାରିବା ପାଇଁ, ତେଣୁ ସେ ଟାର୍ଗେଟ ବୋଧହୁଏ ଫୁଲଫିଲ୍ ହେଇଯିବ। ଏଥିପାଇଁ ଆମେ କହିବା ଯେହେତୁ କାର୍ତ୍ତିକ ମାସ ପରେ ଭିଡ଼ ଟିକେ କମିବ, ତେଣୁ ଏଏସ୍ଆଇକୁ ପର୍ଯ୍ୟାପ୍ତ ସମୟ ମିଳିବ ମଧ୍ୟ ଏ କାର୍ଯ୍ୟ କରିବା ପାଇଁ। ଆଶା ରଖିବା ଯେଉଁ ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶକୁ ଏଏସ୍ଆଇ କଡ଼ାକଡ଼ି ଭାବେ ମାନିବ ଏବଂ ନାଟ ମଣ୍ଡପ ଯେଉଁ ଦୁର୍ବଳ ଅବସ୍ଥାରେ ଅଛି ତା ମଧ୍ୟ ମରାମତି କରିବାର ନିହାତି ଆବଶ୍ୟକତା ରହିଛି। କେବଳ ନାଟ ମଣ୍ଡପ ନୁହେଁ, ଅନ୍ୟପଟେ ଯଦି କହିବା ଗତକାଲି ମିଟିଂରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଯେଉଁ ରହିଛି ମହାପ୍ରଭୁଙ୍କର ପଲଙ୍କ, ସେ ପଲଙ୍କର ମଧ୍ୟ ସେମିତି ମରାମତି କରାଯିବ ଏବଂ 3ଟି ନୂଆ ସେଟ୍ ମଧ୍ୟ ତିଆରି କରାଯିବ। ତେଣୁ ରତ୍ନ ପଲଙ୍କର ଯେଉଁ ନୂଆ ସେଟ୍ ତିଆରି କରାଯିବ, ଜନୈକ ଦାତା ଏଥିପାଇଁକା ରୂପା ଦେଇଛନ୍ତି, ସେ ରୂପା ଶ୍ରୀମନ୍ଦିର ପ୍ରଶାସନ ପାଖରେ ମହଜୁଦ ଅଛି। ଯେତେବେଳେ ଏହାର କାର୍ଯ୍ୟ ସରିବ ତାକୁ ଆଚ୍ଛାଦିତ କରାଯିବ। ତେଣୁ ଆମେ ଆଶା ରଖିବା ଯେଉଁ ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେ ଓଡ଼ିଆ ନବବର୍ଷ ଅର୍ଥାତ୍ ପଣା ସଂକ୍ରାନ୍ତିରେ ମହାପ୍ରଭୁ ନୂତନ ରତ୍ନ ପଲଙ୍କରେ ଶୟନ କରିବେ, ତେଣୁ ତାକୁ ନେଇ ମଧ୍ୟ ସମସ୍ତ ମନରେ ବେଶ ଉତ୍ସାହ, ସେବାୟତମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଯେଉଁ କହିପାରିବା ନାଟମଣ୍ଡପର ଯେଉଁ ମରାମତି କାର୍ଯ୍ୟ, ତାକୁ ମଧ୍ୟ ସେବାୟତମାନେ ପୂର୍ବରୁ ବାରମ୍ବାର ଦାବି କରୁଥିଲେ।
ବିଲକୁଲ ନାଟମଣ୍ଡପର ମରାମତି କାର୍ଯ୍ୟକୁ ନେଇ ଆଉ ଟିକେ ଜାଣିବାକୁ ଚାହିଁବୁ ଚନ୍ଦ୍ରଶେଖର, ଆପଣ ଯେଭଳି ଭାବେ କହିଲେ 2 ଦିନ ସମୟ ଲାଗିବ, ଯେହେତୁ ପ୍ରଥମ କାମ ଆରମ୍ଭ ହେଉଛି ଲୁହା ଭାରା ବନ୍ଧା କାର୍ଯ୍ୟ, ତାପରେ ପର୍ଯ୍ୟାୟକ୍ରମେ କିଭଳି ଭାବେ ଇଏ ମରାମତି କାର୍ଯ୍ୟ କରାଯିବ ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଲୁହା ଭାରା ବନ୍ଧା ସରିବ ତାପରେ ଏଏସ୍ଆଇର ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ସିଏ ଏବଂ ଟେକ୍ନିକାଲ ଟିମ୍ ଯେଉଁ ରହିଛି ସେମାନେ ଅନୁଧ୍ୟାନ କରିବେ ଯେ ବାସ୍ତବିକ କେଉଁ ଜାଗାରେ ଫାଟ ରହିଛି, ତାକୁ କିଭଳି ଭାବେ ମରାମତି କରାଯିବ। ପୂର୍ବରୁ ଯଦି କହିବା ଆମେ ଆଇଆଇଟି ମାଡ୍ରାସ ପକ୍ଷରୁ ମଧ୍ୟ କହିପାରିବା ଗୋଟେ ଡିଜାଇନ ପ୍ରସ୍ତୁତ କରାଯାଇଥିଲା, ଯେଉଁ ବିମ୍ ରହିଛି ସେ ବିମ୍ର ଗୋଟେ ଡିଜାଇନ ପ୍ରସ୍ତୁତ କରାଯାଇଥିଲା। ତାହା ମଧ୍ୟ ବୈଠକରେ ଛତିଶା ନିଯୋଗ ବୈଠକ କୁହନ୍ତୁ, ପରିଚାଳନା କମିଟି ବୈଠକ କୁହନ୍ତୁ, ବିଭିନ୍ନ ବୈଠକରେ ଏଇ ଦେଖାଯାଇଥିଲା, ଏଇ ଡିଜାଇନକୁ ଦେଖାଯାଇଥିଲା, ତାକୁ ମଧ୍ୟ ଅନୁମତି ମିଳିଛି। ତେଣୁ ସେ ଡିଜାଇନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ଯେତେବେଳେ ଯାଞ୍ଚ କରାଯିବ ବାସ୍ତବିକ କେଉଁ ଜାଗାରେ ଫାଟ ରହିଛି, କାରଣ ଗତକାଲି ଯାହା ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା ଯେ ନାଟ ମଣ୍ଡପର ଗୋଟିଏ ବିମ୍ରେ ଫାଟ ରହିଛି, ଅନ୍ୟ ଯାହା ସବୁ ଫାଟ କେଉଁ ଜାଗାରେ ରହିଛି କିମ୍ବା କ'ଣ ଅସୁବିଧା ରହିଛି ତାହାକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ସ୍ପଷ୍ଟ ହେବ। ତେଣୁ ଆମେ କହିପାରିବା ଯେ 2 ଦିନ ଯେଉଁ ଲୁହା ଭାରା ବନ୍ଧାଯିବ, ତାପରେ ଯେତେବେଳେ ଏଇ ଯେଉଁ କାର୍ଯ୍ୟ ଆରମ୍ଭ ହେବ ଏବଂ ଯାଞ୍ଚ କରାଯିବ, ଯାଞ୍ଚ ପରେ ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ ଆଉ କେଉଁ ଜାଗାରେ ଫାଟ ରହିଛି କିମ୍ବା କେଉଁ ଜାଗାରୁ ପାଣି ଗଳୁଛି। କାରଣ ବିଭିନ୍ନ ସମୟରେ ପରେ ଦେଖନ୍ତୁ ଯେତେବେଳେ ବର୍ଷା ହୁଏ ସେତେବେଳେ ନାଟ ମଣ୍ଡପର ବିମ୍ରୁ ପାଣି ଗଳୁଥାଏ, ତେଣୁ ଭକ୍ତଙ୍କର ଯାତାୟାତରେ ଏବଂ ଦର୍ଶନରେ ମଧ୍ୟ ଅସୁବିଧା ହୋଇଥାଏ, ସେବାୟତମାନଙ୍କର ମଧ୍ୟ ନୀତିକାନ୍ତିରେ ଅସୁବିଧା ହୋଇଥାଏ। ତେଣୁ ଏ ଯେମିତି ପାଣି ନ ଗଳିବ, ନାଟ ମଣ୍ଡପର ମରାମତି ଠିକ୍ ଭାବେ ହେଇପାରିବ, ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର କାର୍ଯ୍ୟ କରାଯାଉଛି। ଏବଂ ବିଭିନ୍ନ ସମୟରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ ତଥା ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ସମର୍ଥ ବର୍ମା କୁହନ୍ତୁ, ସମସ୍ତେ ଯାଇ କାର୍ଯ୍ୟର ଅନୁଧ୍ୟାନ କରିବେ। ଯେହେତୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି, ତେଣୁ କାର୍ଯ୍ୟ କିଭଳି ଭାବେ ସୁରୁଖୁରୁରେ ସମ୍ପାଦନ ହେବ ତା ଉପରେ ସମସ୍ତେ ଦୃଷ୍ଟି ଦେଉଛନ୍ତି। ନିହାତି ଭାବେ ଦୃଷ୍ଟି ଦେବା ଆବଶ୍ୟକ ରହିଛି, ଯେହେତୁ
ବିଲକୁଲ ଇଏ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିବ ନିହାତି ଭାବେ ଆମେ କହିପାରିବା ଚନ୍ଦ୍ରଶେଖର। ଗୋଟିଏ ପଟେ କାର୍ତ୍ତିକ ମାସ ଏବଂ ବହୁ ଭକ୍ତଙ୍କର ସମାଗମ ରହୁଛି ଶ୍ରୀମନ୍ଦିର ଭିତରକୁ, ଅନ୍ୟପଟେ ଯେଉଁ ଟାର୍ଗେଟ ଦିଆଯାଇଛି 120 ଦିନ ଭିତରେ ସବୁକିଛି ସାରିବା ପାଇଁ ମରାମତି କାର୍ଯ୍ୟକୁ, ଇଏ ନିହାତି ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା।
ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ତ ରହିଛି, କାରଣ ମହାପ୍ରଭୁଙ୍କର ନିର୍ଦ୍ଦେଶ କିମ୍ବା ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ଏ କାମ ସମ୍ଭବ ନୁହେଁ। ଯଦି ସେତିକି ନିଷ୍ଠାର ସହିତ ସେତିକି ଭକ୍ତିର ସହିତ ଏଏସ୍ଆଇ ହୁଅନ୍ତୁ, ଟେକ୍ନିକାଲ ଟିମ୍ ହୁଅନ୍ତୁ, ଏମାନେ କାମ କରିବେ ତ ଆଶା ନିଶ୍ଚିତ ଭାବେ କରିବା 120 ଦିନ ଭିତରେ କାର୍ଯ୍ୟ ସରିଯିବ।
ନିହାତି।
କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ 15ରୁ 20 ଜଣ ଲୁହା ଭାରା ବାନ୍ଧିବା କାର୍ଯ୍ୟ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଯେଉଁ ଟିମ୍ ଏହାର କାର୍ଯ୍ୟ କରିବେ, ଅର୍ଥାତ୍ ଯେଉଁ ଏଏସ୍ଆଇ ପକ୍ଷରୁ ଯେଉଁ ଟିମ୍ ଗଠନ ହେଇଛି, ଯେଉଁ ଟିମ୍ ଏହାର ମରାମତି କାର୍ଯ୍ୟ କରିବେ, ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଠିକ୍ ଭାବେ ଜାଣିବେ ଯେ କେଉଁ ଜାଗାରେ ଫାଟ ରହିଛି। କାରଣ ଇଏ ଛୋଟିଆ ଜିନିଷ ନୁହେଁ। ଆପଣ ଦେଖନ୍ତୁ, ଲୁହା ଭାରା ଉପରେ ଯେତେବେଳେ ଚଢ଼ିକି ଯିବେ, ସେତେବେଳେ ତାକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି ଯେ କେଉଁ ଜାଗାରୁ ପାଣି ଗଳୁଛି। ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରିବେ ଯେ ବାସ୍ତବିକ ଏଇ ବିମ୍ରେ କେବଳ ଫାଟ ରହିଛି ନା ଆଉ କୌଣସି ଜାଗାରେ ଫାଟ ରହିଛି। ଏସବୁ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ। ତେଣୁ ଏ ଚ୍ୟାଲେଞ୍ଜକୁ କେତେ ଦୂର ଏଏସ୍ଆଇ ଗ୍ରହଣ କରି କାର୍ଯ୍ୟ କରୁଛି, ତାକୁ ହିଁ ଅପେକ୍ଷା ସମସ୍ତଙ୍କର।
ବର୍ତ୍ତମାନ କେତେଟା ଟିମ୍ କାମ କରୁଛନ୍ତି ଚନ୍ଦ୍ରଶେଖର?
ଦେଖନ୍ତୁ, ଯାହା ମୁଁ କହୁଥିଲି ଆପଣଙ୍କୁ, ଏଏସ୍ଆଇ ର 15ରୁ 20 ଜଣ କର୍ମଚାରୀ ଏବେ ଲୁହା ଭାରା ବାନ୍ଧିବାରେ ନିୟୋଜିତ ଅଛନ୍ତି। ତା ସହିତ ଯୋଉ ଟେକ୍ନିକାଲ ଟିମ୍ ଅଛନ୍ତି ଏବଂ ଏଏସ୍ଆଇ ର ଯୋଉ ଟିମ୍ ଅଛନ୍ତି, ମିଳିତ ଉଦ୍ୟମରେ କାର୍ଯ୍ୟକୁ କରାଯିବ। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର କୋର କମିଟି ସଦସ୍ୟ ଆସିକି ଅନୁଧ୍ୟାନ କରିଥିଲେ। ସିଏ ମଧ୍ୟ କହିଥିଲେ ଯେ ନାଟମଣ୍ଡପର ଦୁର୍ବଳ ଅବସ୍ଥା ରହିଛି, ତାର ମରାମତି କରାଯିବାର ଆବଶ୍ୟକତା ରହିଛି। ଯେହେତୁ ବିଭିନ୍ନ ସମୟରେ ମହାପ୍ରଭୁଙ୍କର କାର୍ଯ୍ୟ ଚାଲୁଛି, ତେଣୁ ସମ୍ଭବ ହୋଇପାରୁନଥିଲା ମରାମତି କରିବା ପାଇଁ। ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା, ତେଣୁ ଏଏସ୍ଆଇ ନିଜେ ତତ୍ପର ହୋଇ ଉଠିଛି ଯେ କିଭଳି ଭାବେ କାର୍ଯ୍ୟକୁ ସାରିବେ ଏବଂ ଯେତେ ଶୀଘ୍ର ପାରିବେ, ଅର୍ଥାତ୍ ଯୋଉ 120 ଦିନ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟ ପୂର୍ବରୁ କେମିତି କାର୍ଯ୍ୟ ସରିବ, ତାକୁ ନେଇ ମଧ୍ୟ ଏଏସ୍ଆଇ ପ୍ରୟାସ ଆରମ୍ଭ କରିଛି। ତ ଆଶା ରଖିବା ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ।
ଚନ୍ଦ୍ରଶେଖର, ନିହାତି ଆଶା ତ ରଖାଯିବ ଏ ଟାର୍ଗେଟକୁ କିଭଳି ଭାବେ ପୂରଣ କରାଯିବ, କିନ୍ତୁ ହାଇକୋର୍ଟକୁ ଏ ନିର୍ଦ୍ଦେଶ ରହୁଛି। ଅନ୍ୟପଟେ ଯେଉଁ ଭକ୍ତମାନେ ଆସୁଛନ୍ତି ଏଇ ସମୟ ଭିତରେ ଯେତେବେଳେ କି କାର୍ଯ୍ୟ କରାଯାଉଛି, ଭକ୍ତଙ୍କର କିଛି ପ୍ରତିକ୍ରିୟା ରହୁଛି ମରାମତି କାର୍ଯ୍ୟକୁ ନେଇ, କଣ କହିଛନ୍ତି ଭକ୍ତମାନେ?
ଦେଖନ୍ତୁ ପ୍ରିୟଙ୍କା, ଭକ୍ତ, ସେବାୟତ, ବୁଦ୍ଧିଜୀବୀ, ଗବେଷକ ସମସ୍ତେ ସ୍ୱାଗତ କରୁଛନ୍ତି ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ। କାରଣ ନାଟ ମଣ୍ଡପର ମରାମତି ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ଦାବି ଉଠୁଥିଲା, ବାରମ୍ବାର ଦାବି କରୁଥିଲେ ସେବାୟତ ମାନେ। କାରଣ ସେବାୟତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ନୀତିକାନ୍ତି କରୁଛନ୍ତି। ବିଶେଷ କରି ଯଦି କହିବା, ଭକ୍ତମାନେ ଯେତେବେଳେ ଦର୍ଶନ ପାଇଁ ଆସୁଛନ୍ତି, ଯେତେବେଳେ ବର୍ଷା ସମୟ ଆସେ, ସେତେବେଳେ ନାଟ ମଣ୍ଡପରୁ ପାଣି ଝରେ। ତେଣୁ ଭକ୍ତମାନଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଏ ଯେ ଏତେ ବଡ଼ ମନ୍ଦିର, ଆମର ପ୍ରିୟ ଠାକୁର, ତାଙ୍କ ମନ୍ଦିରରେ ଯଦି ଏମିତି ଫାଟ ରହିବ, ଏଠୁ ପାଣି ଗଳିବ, କାହିଁକି ଏହାର ମରାମତି କରାଯାଉନି? ଆମେ ମଧ୍ୟ ଜାଣିଛୁ, ଆମ ପିଲାବେଳ ସମୟରେ ଆମେ ଦେଖି ଆସୁଛୁ, ଶ୍ରୀମନ୍ଦିରର କାର୍ଯ୍ୟ ଆରମ୍ଭରୁ ଚାଲି ଆସିଛି, କିନ୍ତୁ ସରୁନାହିଁ। ଯେତେବେଳେ ଏଏସ୍ଆଇ କି କଡ଼ା ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର ଏବଂ ଅନ୍ୟପଟେ ଯଦି କହିବା କେନ୍ଦ୍ର ସରକାର, ତା ସହିତ ହାଇକୋର୍ଟ ଏବେ ଯେତେବେଳେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ତ ଆଶା ରଖିବା ଯାହା ଯାହା ମନ୍ଦିରର ସମସ୍ୟା ରହିଛି, ଯେଉଁଠି ଫାଟ ରହିଛି, ସେସବୁର କାର୍ଯ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇ ମରାମତି କରାଯିବ। ତେଣୁ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି।
ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଯେଉଁ ଟାର୍ଗେଟ ଦିଆଯାଇଛି, ସେଇ ଟାର୍ଗେଟ ଭିତରେ ଏହି ମରାମତି କାର୍ଯ୍ୟ ମଧ୍ୟ ଶେଷ ହଉ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। ଧନ୍ୟବାଦ ଚନ୍ଦ୍ରଶେଖର ରହିଥିଲା ଆମ ପ୍ରତିନିଧି ସିଧାସଳଖ ପୁରୀରୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।